ପୁଣି 3 ମାସ କୋହଳ ହେଲା ଟ୍ରାଫିକ୍ କଟକଣା। କାଗଜପତ୍ର ଠିକ୍ କରିବାକୁ ମାର୍ଚ୍ଚ 1 ଯାଏଁ ସମୟ ଦେଲେ ସରକାର। ଆରଟିଓ ଅଫିସରେ ଅସମ୍ଭାଳ ଭିଡ଼କୁ ଦେଖି ଡେଡଲାଇନ୍ ବଢ଼ାଇବାକୁ ବିଧାନସଭାରେ ଉଠିଥିଲା ଦାବି। ମାଲକାନଗିରି ଖଇରପୁଟ ବ୍ଲକରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ପିଲାଙ୍କୁ ପାଠ ପଢ଼ାଉଛନ୍ତି ମ୍ୟାଟ୍ରିକ୍ ଫେଲ୍ ଶିକ୍ଷକ। ଭଙ୍ଗା ଦଦରା ଘରେ ଚାଲିଛି ଭବିଷ୍ୟତ ଗଢ଼ା। ଦୋଷ ନଥାଇ ବି ଭୋଗୁଛନ୍ତି ଦଣ୍ଡ। ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେବାରୁ 12 ବର୍ଷ ହେଲା ବାସନ୍ଦ ବଲାଙ୍ଗୀର ଜାମଝର ଗାଁର ବାଞ୍ଛାନିଧି ନାୟକଙ୍କ ପରିବାର। ଏତଲା ପରେ ବି ଆକ୍ସନକୁ ଆସୁନି ପୋଲିସ। ଜୟପୁର ଜୟନଗରରେ ଅଭାବନୀୟ। ଅର୍ଥ ଅଭାବରୁ ବର୍ଷେ ହେଲା ଭଙ୍ଗା ହାତ ଧରି ବୁଲୁଛନ୍ତି ମହିଳା। 20,000 ଟଙ୍କା ପାଇଁ ଯନ୍ତ୍ରଣାରେ ବୁଲି ବୁଲି ଭିକ୍ଷାବୃତ୍ତି କରୁଛନ୍ତି ବୃଦ୍ଧା। ଏବଂ ଗଛ ମଣିଷ ଜଙ୍ଗଲ ସୁରକ୍ଷା ପାଇଁ 30 ବର୍ଷ ହେଲା ପ୍ରୟାସ କରୁଛନ୍ତି ସୁବର୍ଣ୍ଣପୁରର ହରବଘାର। ନିଜ ପ୍ରଚେଷ୍ଟାରେ ସୃଷ୍ଟି କରିଛନ୍ତି 30,000 ହେକ୍ଟର ଜଙ୍ଗଲ।